ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲ ଥିବେ। ଆଜି ଏମିତି ଗୋଟେ ଟପିକ୍ ଆଣିକି ଆସିଛି, ଆପଣଙ୍କ ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ଯେଉଁ ୟୁଟ୍ୟୁବର ମାନେ ଯେଉଁ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିକି ମାନେ ଛାଡ଼ିକି ପଳେଇ ଯାଉଛନ୍ତି, ତାଙ୍କରି ପାଇଁ କେବଳ ଏ ଭିଡ଼ିଓଟା। ଲାଷ୍ଟ ଯାଏଁ ଦେଖିବେ, ଶେଷ ଯାଏଁ ଦେଖିବେ, ତାପରେ ଜାଣିପାରିବେ ଭାଇ କ'ଣ ପାଇଁ ଭିଡ଼ିଓ କଲା। ତ ମୋର ମେନ୍ ଟପିକ୍ ହେଲା, ମୋର ଗୋଟେ ପୁରୁଣା ଚ୍ୟାନେଲ ଥିଲା ଓଡ଼ିଆ ମିକ୍ସ ବ୍ଲଗ୍ସ। ତ ସେ ଚ୍ୟାନେଲରେ ମୁଁ ଭିଡ଼ିଓ ପକାଉଥିଲି, କିନ୍ତୁ ମୋର ମାନେ ମୁଣ୍ଡ କ'ଣ ଖରାପ ହେଲା ମୁଁ କିଛି ଜାଣିନି, ଅଲଗା କଣ୍ଟେଣ୍ଟ ଗୋଟେ ଆଣିକି ପକେଇ ଦେଲି। ତ ପକେଇ ଦେଲା ପରେ ମୋ ଚ୍ୟାନେଲ ମାନେ ମନିଟାଇଜେସନ୍ ହେବା ପାଇଁ ମନା କରିଦେଲା। କାହିଁକି ମନା କରିଦେଲା? କାହିଁକିନା ମୁଁ ଅଦର କଣ୍ଟେଣ୍ଟ ଆଣିକିରି ଅଲଗା କାହା ଭିଡ଼ିଓକୁ ଆଣି ମୋ ଚ୍ୟାନେଲରେ କପି ପେଷ୍ଟ ମାରିକି ପକେଇଲାରୁ ଚ୍ୟାନେଲଟା କଟିଗଲା। ତ ମୁଁ ଚାହୁଁନି ଆପଣମାନଙ୍କର ସେମିତିଆ ହଉ, କାରଣ ମୁଁ ଯେଉଁ ଦୁଃଖ କରିଛି, କଷ୍ଟ କରିଛି, ମାନେ ୟୁଟ୍ୟୁବ ପାଇଁ 80,000 ଟଙ୍କାର ଗୋଟେ ମୋବାଇଲ ବି କିଣିଲି, ଆଉ ମାଇକ୍ 8,000 ଟଙ୍କାର କିଣିଛି, ମାନେ ବହୁତ ପ୍ରକାର ପାଲା କରିଛି, ବହୁତ ପ୍ଲେସ୍କୁ ଯାଇଛି, ଇଏ କରିଛି, ବହୁତ ମୁସ୍କିଲରେ ଭିଡ଼ିଓ କରିଛି, ଡ୍ୟୁଟିରେ ଥାଇକିରି, ଏଠି ଥାଇକି, ସେଠି ଦୋକାନରେ ଦେଲାବେଳେ ବି ବହୁତ କଷ୍ଟ କରିଛି। କିନ୍ତୁ ଆମର କ'ଣ ହେଲା, କିଛି ଫାଇଦା ମିଳିଲାନି। ମୁଁ ଚାହୁଁନି ସମସ୍ତେ ସେମିତି କଷ୍ଟ ଭୋଗନ୍ତୁ। ମୋ କହିବା କଥା ମାନେ ସେମିତି କେବେ କରନ୍ତୁ ନାହିଁ, କାହିଁକିନା କଲେ ହିଁ କିଛି ଫାଇଦା ନାହିଁ। ତ ସେଥିପାଇଁ ମନେ ରଖିବେ, ନିଜେ ଭିଡ଼ିଓ ବନାନ୍ତୁ, ନିଜେ ଭଏସ୍ ଓଭର ଦିଅନ୍ତୁ, ନିଜେ ଫେସ୍ କ୍ୟାଟ୍ କରନ୍ତୁ, କିନ୍ତୁ ଅଲଗା କାହା କଣ୍ଟେଣ୍ଟ ଦୟାକରି ଆଣନ୍ତୁ ନାହିଁ। କାହିଁକିନା ଯଦି ଆଣିବେ ତାହେଲେ ଭାବି ନେବେ ଯେ ଚ୍ୟାନେଲଟା ବନେଇବାର ବେକାର। ମୋର ଯେଉଁ ଓଡ଼ିଆ ମିକ୍ସ ବ୍ଲଗ୍ ଥିଲା, ତା ଦେହରେ ମୋର 6000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଥିଲା ଭାଇ। ଗୋଟେ ମୋର ଭିଡ଼ିଓ ମୁଁ ଗୋଟେ ଛାଡ଼ିଥିଲି, ସେଇଟା 1.5 ଲକ୍ଷ ପାଖାପାଖି ଭ୍ୟୁ ଅଛି। ଯାଇକି ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଦେବି, ଯାଇ ଦେଖିପାରିବେ। କିନ୍ତୁ ଏତେ ମୁସ୍କିଲ ହେଇଗଲା, ମୋ ମୁଣ୍ଡ ପୁରା ଖରାପ, ମାନେ ମୁଁ ପାଗଳା ହେଇଗଲି। ଆରେ କ'ଣ କରିବି ଭାଇ, ଏତେ ମାନେ 2018ରୁ ସେ ଚ୍ୟାନେଲଟା ମୁଁ ମାନେ ବିଲଙ୍ଗ କରିଥିଲି ତା ଭିତରେ, କିନ୍ତୁ ସେଇଟା ମୋର ଏମିତି ହେଇଗଲା ଯେତେବେଳେ ମୋତେ ବହୁତ କଷ୍ଟ ଲାଗିଛି। ତ ମୁଁ ଏ ଭିଡ଼ିଓ ବନାର ମୋ ମେନ୍ ମୋଟିଭ ହେଲା ଅନ୍ୟମାନେ ଏମିତି କଷ୍ଟ ନ ପାଆନ୍ତୁ, କାରଣ ମୁଁ ଯେତିକି ପରିଶ୍ରମ କରିଛି, ଇଏ କରିଛି, ତାର କିଛି ମୋତେ ମୂଲ୍ୟ ମିଳିଲାନି। ହାରିଗଲି ମୁଁ ଆଜି, ମୁଁ ପୁରା ଆଜି ହାରିଗଲି। ସେଥିପାଇଁ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ, କାହିଁକି ନା ଅଲଗା କାହା ଭିଡ଼ିଓ ଆଣନ୍ତୁ ନାହିଁ, ନିଜେ ଭଏସ୍ରେ ଭିଡ଼ିଓ ବନାନ୍ତୁ। ଦେଖିବେ 2 ମାସ ଭିତରେ ଚ୍ୟାନେଲ୍ ଗ୍ରୋ କରିବ। ଯଦି ନ କଲେ ତାହେଲେ ମୋତେ କହିବେ, ମୁଁ ସବୁ ଟ୍ରିକ୍ ଦେବି। ଆମ ଓଡ଼ିଆରେ ସବୁ କିଛି ଭିଡ଼ିଓ ବନାନ୍ତୁ ଆଉ ଓଡ଼ିଶାର ନାଁ ରଖନ୍ତୁ। ତ ଏତିକି କଥା କହିବି, ପର ଭିଡ଼ିଓ ବିଲକୁଲ ବି କପି ପେଷ୍ଟ ମାରନ୍ତୁ ନାହିଁ, ନିଜେ ଓନ୍ କଣ୍ଟେଣ୍ଟ ବନାନ୍ତୁ। ୟୁଟ୍ୟୁବ ବି ଦେଖୁ ନା ଏ ପିଲା ବହୁତ ପରିଶ୍ରମ କରୁଛି, ତାକୁ ଜଲ୍ଦି ଇଏ କରିଦେବେ। ଆଉ ଏବେ ତ ମୋର ନୂଆ ୟୁଟ୍ୟୁବ ଚ୍ୟାନେଲ୍ ଖୋଲିଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି ମୋର ରହିବି। ସେ ଯେଉଁ ପୁରୁଣା ଚ୍ୟାନେଲ୍ ମୁଁ ଖୋଲିଥିଲି ସେ ତ ଗଲା, ବହୁତ ଦୁଃଖ ଲାଗୁଛି, କିନ୍ତୁ ଏଇ ନୂଆ ଚ୍ୟାନେଲରେ ମୋତେ ସପୋର୍ଟ କରନ୍ତୁ। Thank you.